କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦାବି ଜୋର ଧରିଛି। ଏନେଇ କଟକ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଧ୍ୟାନ ଆକର୍ଷଣ କରାଯିବ ବୋଲି ସେ କହିଛନ୍ତି। ଏଥିସହିତ ଆସନ୍ତା 2 ତାରିଖରେ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ନେତୃତ୍ୱରେ ଏକ ବାଇକ୍ ଶୋଭାଯାତ୍ରା କଟକ ସାଂସଦଙ୍କ ଘରୁ ବାହାରି ନବୀନ ନିବାସ ପର୍ଯ୍ୟନ୍ତ ଯିବ।
କାହିଁ କେଉଁ କାଳରୁ କଟକରେ ବାଲିଯାତ୍ରା ଅନୁଷ୍ଠିତ ହେଉଛି। ମହାନଦୀ ବାଲି ଉପରେ ଯାତ୍ରା ନା ବାଲିଦ୍ୱୀପ ସହିତ ଓଡ଼ିଶାର ସମ୍ପର୍କ କାରଣରୁ ତାର ନାଁ ବାଲିଯାତ୍ରା, ତାହା ଏବେ ବି ଗବେଷଣାର ବିଷୟ। ତେବେ ସେ ଯାହା ହେଉନା କାହିଁକି, ବାଲିଯାତ୍ରାକୁ ନେଇ କଟକ ସହରର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ବରଗଡ଼ ଧନୁଯାତ୍ରା ଭଳି ଏହାକୁ ଜାତୀୟ ମାନ୍ୟତା ଦେବା ପାଇଁ ଏବେ ଦାବି ଜୋର ଧରିଛି। ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ନେତୃତ୍ୱରେ ଏନେଇ କଟକ ସାଂସଦଙ୍କୁ ଏକ ଦାବିପତ୍ର ଦିଆଯାଇଛି। ତେବେ ଏ ସମ୍ପର୍କରେ ଉଭୟ କେନ୍ଦ୍ର ଓ ରାଜ୍ୟ ନିକଟରେ ଦାବି ଜଣାଇବେ ବୋଲି ସାଂସଦ କହିଛନ୍ତି। ଏଥିସହ ଆସନ୍ତା 2 ତାରିଖରେ ଏକ ବାଇକ୍ ଶୋଭାଯାତ୍ରା କଟକ ସାଂସଦଙ୍କ ଘରୁ ବାହାରି ନବୀନ ନିବାସ ପର୍ଯ୍ୟନ୍ତ ଯିବ।
ଠିକ୍ କାଳୀପୂଜା ପରେ ଏଇ ଘରୁ ଆମେ ସାଂସଦଙ୍କ ପାଖରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆମର ସାଇକେଲ ଯାତ୍ରା ଆରମ୍ଭ ହେବ ଏବଂ ଧାରଣା ବିକ୍ଷୋଭ ମାଧ୍ୟମରେ ଏକ ଦାବି ଉପସ୍ଥାପିତ କରିବା ପାଇଁ ସରକାରକୁ ବାଧ୍ୟ କରିବୁ।
ବାଲିଯାତ୍ରା କେବଳ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ସୀମିତ ନ ରହି ତାହା ଏକ ବାଣିଜ୍ୟ ମେଳା ଭାବରେ ପରିଗଣିତ ହେବା ଦରକାର। ଓଡ଼ିଶା ସରକାରଙ୍କର ଦୃଷ୍ଟି ଆକର୍ଷଣ ଯେଉଁଟା ଆମର ମେମୋରାଣ୍ଡମ୍ ଦେଇଛନ୍ତି, ଆମର ସମୀର ବାବୁଙ୍କର ନେତୃତ୍ୱରେ ମୋତେ ମିଳିଛି, ତାହା ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଉଛି ଏବଂ କେନ୍ଦ୍ର ସ୍ତରରେ ମଧ୍ୟ ତାକୁ ଆମେ ଉତ୍ଥାପନ କରିବା।
ଜାତୀୟ ମାନ୍ୟତା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବେ ରାଜ୍ୟ ସରକାର। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିଲେ କଟକ ସହର ପାଇଁ ଗର୍ବର ବିଷୟ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
ବାଲିଯାତ୍ରା ପ୍ରତିବର୍ଷ ହେଉଛି, କିନ୍ତୁ ତାର ଭିତ୍ତିଭୂମି ନାହିଁ, କେବଳ ଗୋଟେ ପଡ଼ିଆଟେ ଅଛି। କେବଳ ବାଲିଯାତ୍ରା ପୂର୍ବରୁ 10-15 ଦିନ ପୂର୍ବରୁ ପ୍ରଶାସନର ପ୍ରସ୍ତୁତି କେବଳ ଚାଲିଛି, କିନ୍ତୁ ଗୋଟେ ବର୍ଷ ସାରାର ଯଦି ପ୍ରସ୍ତୁତି ରହନ୍ତା, ଅନ୍ୟାନ୍ୟ ଯାତ୍ରା ଭଳିଆ କୁମ୍ଭ ମେଳା ଭଳିଆ ଯଦି ଏଠାର ଭିତ୍ତିଭୂମି ବିକାଶ ହେଇପାରିବ ଜାତୀୟ ମାନ୍ୟତା ପାଇଲେ, ତାହେଲେ ଆମେ ଜାତୀୟ ମାନ୍ୟତାକୁ ନିଶ୍ଚିତ ରୂପେ ସମର୍ଥନ କରୁଛୁ।
ଯଦି ବରଗଡ଼ର ଧନୁଯାତ୍ରା ଜାତୀୟ ମାନ୍ୟତା ପାଇପାରେ, ଏଇଟା ନ ପାଇବାର କିଛି ନାହିଁ। ଧନୁଯାତ୍ରାକୁ ଛାଡ଼ିଦେଲେ ବୋଧେ ଏତେ ବଡ଼ ଉତ୍ସବ, ମାନେ ଏତେ ଦିନ ଧରି, ଏତେ ଲୋକଙ୍କୁ ଧରି, ଏତେ ବ୍ୟାପକ ଭାବରେ କେବେ ହେଲେ କେଉଁଠି ଅନୁଷ୍ଠିତ ହେଉନାହିଁ।
ରାଜ୍ୟ ସରକାର ମଧ୍ୟ ଏ ଦିଗରେ ଦୃଷ୍ଟି ଦେବା ଦରକାର ବୋଲି ମତ ପ୍ରକାଶ ପାଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଓ ପ୍ରଦୀପ୍ତଙ୍କ ସହ ଶେଖର ପୂଜାହାରୀ, ନ୍ୟୁଜ୍ 7।